ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପାଞ୍ଚ ରାଶିଙ୍କ ଜୀବନରେ ହେବ ବଡ଼ ହଲଚଲ। ହଠାତ୍ ସ୍ୱାସ୍ଥ୍ୟରେ ହେବ ପରିବର୍ତ୍ତନ। ଜୀବନକୁ ମାଡ଼ି ଆସିବ କି ଦୁଃଖ? କେଉଁ କେଉଁ ପାଞ୍ଚଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ସମୟ ସମୟରେ ଗ୍ରହମାନଙ୍କର ବିଶେଷ ସ୍ଥିତି ଯୋଗୁଁ ପଞ୍ଚାଙ୍ଗ ଯୋଗ ସୃଷ୍ଟି ହୁଏ, ଯାହା ରାଶିମାନଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ସମୟ ସମୟରେ ଗ୍ରହମାନଙ୍କର ବିଶେଷ ସ୍ଥିତି ଯୋଗୁଁ ପଞ୍ଚାଙ୍ଗ ଯୋଗ ସୃଷ୍ଟି ହୁଏ, ଯାହା ରାଶିମାନଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଦୃକ୍ ପଞ୍ଚାଙ୍ଗ ଅନୁସାରେ 22 ଜୁଲାଇ 2026 ସକାଳ 9ଟା 14 ସମୟରେ ମଙ୍ଗଳ ଏବଂ ବରୁଣ ଗ୍ରହ ପରସ୍ପରଠାରୁ 72 ଡିଗ୍ରୀରେ ଅବସ୍ଥିତ ହେବେ, ଯାହା ପାଇଁ ପଞ୍ଚାଙ୍ଗ ଯୋଗର ଗଠନ କିଛି ରାଶି ପାଇଁ ଆଜି ଶୁଭ ହେବ ନାହିଁ। ତେବେ ଏହି ଯୋଗର ପ୍ରଭାବ ପାଞ୍ଚଟି ରାଶି ପାଇଁ ଅଶୁଭ ସାବ୍ୟସ୍ତ ହେବ ବୋଲି ଚାଲନ୍ତୁ ଜାଣିବା ଉକ୍ତ ରାଶି ଉପରେ। ତେବେ ଏହି ଯୋଗର ପ୍ରଭାବ ପାଞ୍ଚଟି ରାଶିଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହେବ। ଚାଲନ୍ତୁ ଜାଣିବା ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହାର ପ୍ରଭାବ ମିଥୁନ ରାଶିରେ ମଧ୍ୟ ଦେଖିବାକୁ ମିଳିବ। ବିବାହିତ ବ୍ୟକ୍ତିମାନେ ଅତୀତର ସମସ୍ୟାଗୁଡ଼ିକୁ ସମାଧାନ କରିବାର ସୁଯୋଗ ପାଇବେ ନାହିଁ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଖରାପ କରିବ। ଏହି ସମୟ ମଧ୍ୟରେ ଆପଣ ଆର୍ଥିକ ଅଭାବ ମଧ୍ୟ ଅନୁଭବ କରିବେ। ଏହା ବ୍ୟତୀତ ଆପଣଙ୍କ ଶରୀରରେ ଅସୁସ୍ଥତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶିର ବିବାହିତ ବ୍ୟକ୍ତିମାନେ ଘରେ ପୁରୁଣା ସମସ୍ୟାର ସମାଧାନ କରିବାର ସୁଯୋଗ ପାଇବେ ନାହିଁ। ଆୟ ବୃଦ୍ଧି କରିବାର ପ୍ରୟାସ ମଧ୍ୟ ବିଫଳ ହେବ। ଏହା ବ୍ୟତୀତ ଏକ ଉଚ୍ଚ ସ୍ଥାନରୁ ତଳକୁ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଘରେ ଖୁସିର ପରିବେଶ ରହିବ ନାହିଁ। ଆପଣଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିବ। ଏହା ବ୍ୟତୀତ ଏହି ସମୟରେ ଅତୀତର ନିବେଶ କୌଣସି ଲାଭ ଦେବ ନାହିଁ। ଆପଣ ଗଳା ଏବଂ କାନ ସମସ୍ୟାରେ ମଧ୍ୟ ପୀଡ଼ିତ ହେବେ। ମକର ରାଶି। ମକର ରାଶିର ବ୍ୟକ୍ତି ଏଥର ମଧ୍ୟ ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ନାହିଁ, ଯାହାଫଳରେ ଚାପ ସୃଷ୍ଟି ହେବ। ଆପଣ ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା ଏବଂ ଭାରୀ ଅନୁଭବ କରିବେ। ଏହା ବ୍ୟତୀତ ଆପଣ ଆର୍ଥିକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିରେ ଆର୍ଥିକ ଅସୁବିଧା ଆପଣଙ୍କୁ ମାନସିକ ଚାପରେ ପକାଇପାରେ। ଆପଣ ଚିଡ଼ିଚିଡ଼ା ମଧ୍ୟ ହୋଇଯିବେ ଏବଂ ଆପଣ ସାମାନ୍ୟ କଥାକୁ ନେଇ ପରିବାର ସଦସ୍ୟଙ୍କ ସହ ଝଗଡ଼ା କରିବେ। ଏହା ବ୍ୟତୀତ ଆପଣ ଅନାବଶ୍ୟକ ଭାବରେ ଆଇନଗତ ମାମଲାରେ ଫସି ଯାଇପାରନ୍ତି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।